ଟାଟା ବାଲେଶ୍ୱର। ଏବେ ଅନା ଏ ଭଗବାନ, ମୋତେ ଆଉ ଗୋଟେ ଜୁହାର ହଉଛି। ଟାଟା ଖଡ଼ଗପୁର, ଫିର ମିଲେଙ୍ଗେ। ଫାଇନାଲି ପହଞ୍ଚିଗଲି ଭଦ୍ରକରେ ଏବେ। ହ୍ୟାଲୋ ଭାଇ, ନମସ୍କାର। ମୁଁ ସତ୍ୟବ୍ରତ, ମୁଁ ଆପଣଙ୍କୁ ନୂଆ ଭିଡ଼ିଓ ଗୋଟେ ସ୍ୱାଗତ କରୁଛି। ବହୁତ ଦିନ ପରେ, ବହୁତ ଦିନ ପରେ, କହିବାକୁ ଗଲେ ମିନିମମ୍ 6 ମାସ ହେବ। 6 ମାସ ପରେ ମୁଁ ଆଉ ଥରେ ଗୋଟେ ଭିଡ଼ିଓ ବନାଉଛି, କାରଣ ବହୁତ କିଛି ପ୍ରୋବ୍ଲେମ୍ ଯୋଗୁଁ ମୋର ୟୁଟ୍ୟୁବରୁ ଭିଡ଼ିଓ ଆସୁନଥିଲା। ତ ଆଜି ବହୁତ ଦିନ ପରେ ମାନେ ଚେଷ୍ଟା କରି କରି ମୁଁ ଭାବିଲି ଆଜି ଯାହା ବି ହେଇଯାଉ ଆଜି ଭିଡ଼ିଓ ବନେଇବି। ଆଉ ଏବେ ବି ଯାହା ବି ଭିଡ଼ିଓ ହେବ ସବୁ ବ୍ଲଗ୍ ଉପରେ, ଆଉ କ୍ଷମା କରିବେ। ଆଉ ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ା ଥିଲା, ଯେଉଁ କ୍ରିକେଟ୍ ମାନେ ଭିଡ଼ିଓ ଉପରେ ମୁଁ ସବୁ ପକେଇଥିଲି, ତ ସେସବୁ ଆସିନପାରେ। ତ ବର୍ତ୍ତମାନ ପାଇଁ ବ୍ଲଗ୍ ଉପରେ ଭିଡ଼ିଓ ବନେଇବି। ତ ଛାଡ଼ନ୍ତୁ, ମେନ୍ ଟପିକ୍ ଉପରେ ଆସିବା। ବର୍ତ୍ତମାନ ପାଇଁ ସମୟ ହେଲାଣି 4:50। ତାପରେ ଆଉ କିଛି ସମୟ ପରେ 5ଟା ହେଇଯିବ। ତାପରେ ଆମର ଟ୍ରେନ୍ ଅଛି ବୋଧେ 9ଟା, 8:30, 9ଟା ଭିତରେ ଟ୍ରେନ୍ ଅଛି। ତ ଯାଇକି ପହଞ୍ଚିତେ ମିନିମମ୍ ହେଇଯିବ ଗୋଟେ ପରେ ହେଇଯିବ। ମୋ ସାଙ୍ଗ ଆସିବ ନେବା ପାଇଁ। ତ ଟୋଟାଲି ମୁଁ ଜର୍ଣ୍ଣିଟା ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଗକୁ ଜମା ବି ସ୍କିପ୍ କରିବେନି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ସାନ୍ତ୍ରାଗାଛି ଷ୍ଟେସନରେ। ଟିକେଟ୍ ଅଲରେଡ଼ି କରିସାରିଛି। ତ ଏବେ ଜେନେରାଲ୍ ଟିକେଟ୍ କାଟିଛି, କାରଣ ମୁଁ ସବୁବେଳେ ଯିବା ଆସିବା କରେ, ମୋର କେତେବେଳେ ଠିକ୍ ଠିକଣା ନଥାଏ, ମୁଁ କନଫର୍ମ ଟିକେଟ୍ କାଟିପାରେନି। ତ ମୁଁ ଟ୍ରେନ୍ ଆସିନାହିଁ। ବର୍ତ୍ତମାନ ସମୟ ହେଲାଣି କେତେଟା? 9:53, 9:53 ହେଲାଣି। ତ ବର୍ତ୍ତମାନ ପାଇଁ 9:53 ହେଲାଣି, 9ଟା, ସରି, 8:53 ହେଲାଣି, 9ଟା ଟ୍ରେନ୍ ଅଛି। ତ ମୁଁ ବର୍ତ୍ତମାନ ପାଇଁ ସାନ୍ତ୍ରାଗାଛିରେ ଅଲରେଡ଼ି ଆସିସାରିଛି। ତ ଆଉ ଡେରି କରିବାନି, ଦେଖିବା ଟ୍ରେନ୍ ପାଇଁ ୱେଟ୍ କରିବା କେତେବେଳେ ଆସୁଛି। ଜେନେରାଲଟା ହିଁ ପଛରେ ରହିବ, ଆଗରେ ଦୁଇଟା ତିନିଟା ଜେନେରାଲ ଅଛି। ତ ଏବେ ଦେଖିବା, ଟ୍ରେନ୍ ପାଇଁ ୱେଟ୍ କରିବା। ବର୍ତ୍ତମାନ ପାଇଁ 55 ହେଇଗଲାଣି ଅଲରେଡ଼ି।
ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଟ୍ରେନ୍ ଆସିଗଲାଣି, ସମ୍ବଲପୁର ଏକ୍ସପ୍ରେସ।
ୱେଟ୍ କରିବା, ଜେନେରାଲ ବଗି କେଉଁଠି ଅଛି? ଜେନେରାଲ, ଏଇଟା ଜେନେରାଲ ଅଛି। ଏଇଟା ଦେଖିପାରୁଥିବେ, GNS ଲେଖା ହେଇଛି। ଆଉ ଡେରି କରିବାନି, ସିଟ୍ ବି ଅଲରେଡ଼ି ଖାଲି ଅଛି। ଫାଇନାଲି ସାଙ୍ଗମାନେ, ଟ୍ରେନ୍ ଛାଡ଼ି ସାରିଲାଣି। ମୁଁ ବର୍ତ୍ତମାନ ଟ୍ରେନ୍ ଭିତରେ ହିଁ ଭିଡ଼ିଓ କରୁଛି। ଟ୍ରେନ୍ ଅଲରେଡ଼ି ଚାଲୁଛି। ତ ଯାହା ହଉ, ମୁଁ ଭାବିଲି ଏତେ ମାନେ ଭିଡ଼ ହେଇଗଲା, ସଡନଲି ଲୋକ ପୁରା ପଶିଲେ, ତାପରେ ଭିତରକୁ ଦେଖିଲା ପୁରା ଫାଙ୍କା ଟ୍ରେନ୍। ଯାହା ହଉ, ସବୁ ଗୋଟେ ଗୋଟେ ସିଟ୍ରେ ବସିଯାଇଛନ୍ତି ଲୋକମାନେ, ସବୁ ଗୋଟେ ଗୋଟେ ସିଟ୍ରେ। ଆପଣଙ୍କୁ ଦେଖେଇବି, ଆଉ ତା ପୂର୍ବରୁ ଆପଣଙ୍କୁ କହିବି। ଚାଲନ୍ତୁ ଦେଖିବା ଲୋକମାନେ କେମିତି। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଖଡ଼ଗପୁର। ଖଡ଼ଗପୁର ହେଇଗଲାଣି, କିନ୍ତୁ ଏତେ ସ୍ପିଡ଼ କ'ଣ ପାଇଁ ଯାଉଛି ମୁଁ ବି ଜାଣିପାରୁନି। ଖଡ଼ଗପୁରରେ ଦେଖିପାରୁଥିବେ, ଲୋକ ଅଲରେଡ଼ି ଭିଡ଼ ଦେଖିକି ଛର ମାରିଲାଣି। ଆଁ ଭିଡ଼ ଦେଖିକି ଡର ଲାଗୁଛି। 3 ନମ୍ବରରେ ପହଞ୍ଚିଗଲାଣି। ଖଡ଼ଗପୁରରେ ପହଞ୍ଚି ଯାଇଛି। ବର୍ତ୍ତମାନ ପାଇଁ ଲଗେଇଲା 10ଟା 39ରେ। ତ ଦେଖିବା ଭଦ୍ରକରେ ବର୍ତ୍ତମାନ ପାଇଁ ରାଇଟ୍ ଟାଇମ୍ ଚାଲୁଛି ଟ୍ରେନ୍। ଦେଖିବା ଭଦ୍ରକରେ କେତେବେଳେ ଯାଇ ପହଞ୍ଚୁଛି। ଭଦ୍ରକରେ ଦେଇଛି 1:03 ନା 4ରେ ଦେଇଛି। ଦେଖିବା କେତେବେଳେ ଯାଇ ପହଞ୍ଚୁଛି। ଗ୍ରୀନ୍ ସିଗ୍ନାଲ ଦେଖିପାରୁଥିବେ ଖଡ଼ଗପୁର ବର୍ତ୍ତମାନ। ଟାଟା ଖଡ଼ଗପୁର, ଫିର ମିଲେଙ୍ଗେ। ସାଙ୍ଗମାନେ, ଫାଇନାଲି ବାଲେଶ୍ୱର ପହଞ୍ଚିଗଲା। 12ଟା 10ରେ ଲଗେଇଲା। ରାଇଟ୍ ଟାଇମ୍ ତ ବର୍ତ୍ତମାନ ପାଇଁ ଅଛି। ଦେଖିପାରୁଥିବେ ବାଲେଶ୍ୱର। ଟାଟା ବାଲେଶ୍ୱର। ସାଙ୍ଗମାନେ, ଫାଇନାଲି ଭଦ୍ରକ ପହଞ୍ଚିଗଲି। ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ଭଦ୍ରକରେ। ଏବେ ଯାଉଛି, ପ୍ଲାଟଫର୍ମ ସିଡ଼ିରେ ଯାଉଛି। ତ ବିଟୁକୁ କଲ୍ କରିବା, ବିଟୁ କେଉଁଠି ଅଛି। ଯାବି ଯାଉ, ପହଞ୍ଚିଲି। ବର୍ତ୍ତମାନ ଟାଇମ୍ କେତେଟା ହେଇଛି? 1:02। ପୁରା ରାଇଟ୍ ଟାଇମ୍ରେ ଲଗେଇଲା ସମ୍ବଲପୁର। ବିଟୁକୁ କଲ୍ କରିଥିଲି, ବର୍ତ୍ତମାନ ପାଇଁ ବିଟୁ ବନ୍ଦ ଛକରେ ଅଛି, ଆସୁଛି। ଆଉ।
ମୁଁ ବର୍ତ୍ତମାନ ସିଡ଼ିରେ ଓହ୍ଲେଇକି ତାଙ୍କ ପାଇଁ ୱେଟ୍ କରିବି, ସେ ଆସୁ। ଏଇ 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 ଏଇ, ଦିଟା ଆଗେ କୋଉଠି ଥିଲ ତମେ? ଆଁ, କୋଉଠି ଥିଲ? କୋଉଠି ତମେ? ଏବେ ଅନା ବି, ଏ ଭଗବାନ, ମତେ ଆଉ ଗୋଟେ ଜୁହାର ହଉଛି। ତମେ କ'ଣ ଏତେ ଲେଟ୍ କ'ଣ? ତୁ ତ ମତେ 12ଟାରେ ଫୋନ୍ କଲୁଣି, ଏତେ ଲେଟ୍ କ'ଣ? କ'ଣ ସତ୍ୟ, କୋଉଠି ଭାଟିରେ ଥିଲ ନା କ'ଣ? ଆଁ, କ'ଣ ଏତେ ଲେଟ୍ କ'ଣ? ଭାଇଜାନ, କ'ଣ ହେଲୁଣି ଏ ତୁ ଦାଢ଼ି ବାଢ଼ି ରଖିକି? ହଉ।